ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ଟାଉନ୍ ହଲ୍ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ ହୋଇଛି। ଆସିକା ବିଧାୟକ ସରୋଜ ପାଢ଼ୀ ଉପସ୍ଥିତ ରହି ଏହି ମେଳାକୁ ଉଦ୍ଘାଟନ କରିଥିଲେ। କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ଆୟୋଜିତ ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଚାଷୀମାନଙ୍କ ପାଇଁ ସରକାର ଯେଉଁ ସବୁ ଲାଭଦାୟକ ଯୋଜନା କରିଛନ୍ତି, ସେ ବିଷୟରେ ଅବଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ପରି ବିଭିନ୍ନ ଯୋଜନାର ଚାଷୀମାନେ କିଭଳି ଲାଭବାନ ହେବେ, ସେ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା ପଙ୍ଗାନୁର ଗାଈ, ଘାସକଟା ମେସିନ୍, ହାଇଡ୍ରୋପୋନିକ୍ ଘାସ, ଅଜୋଲା, ଦୁଗ୍ଧ ଦୁହିଁବା ମେସିନ୍, ବିଭିନ୍ନ ପ୍ରଜାତିର କୁକୁଡ଼ାକୁ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ସରୋଜ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଗଣେଶ ଚନ୍ଦ୍ର ମହାନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ନାୟକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ବ୍ଲକ ଉପାଧ୍ୟକ୍ଷା ରେଶ୍ମା ଦୋରା ପ୍ରମୁଖ ଯୋଗଦେବା ସହ ଶ୍ରେଷ୍ଠ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଆବେଦନ କରିଥିବା ଚାଷୀମାନଙ୍କୁ ଗୋ ହେଡ୍ ଲେଟର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏ ଆମର ଏଇଟା ପ୍ରଥମ ଥର କି ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଛି। ଆଗରୁ ପୂର୍ବ ବର୍ଷମାନଙ୍କରେ ଆମର ଜିଲ୍ଲା ସ୍ତରରେ ରହୁଥିଲା, ଯେଉଁଥିରେ କି ଅତି ଗ୍ରାମାଞ୍ଚଳରୁ ଯେଉଁ ଚାଷୀମାନେ ଥିଲେ, ସେମାନେ ଆମ ଡିପାର୍ଟମେଣ୍ଟର କ'ଣ ସ୍କିମ୍ ଚାଲିଛି, ସୁବିଧା ସୁଯୋଗ ଅଛି ଜାଣିପାରୁନଥିଲେ। ତେଣୁ ଏଇ ବର୍ଷ ସରକାର ଗୋଟେ ଭଲ ଯୋଜନା କରିଛନ୍ତି। ବ୍ଲକ ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଗୋଟେ ମେଳା କରିଛନ୍ତି, ଯେଉଁଥିରେ କି ଆପଣ ଏଇଥିରେ ଆମର ଡିପାର୍ଟମେଣ୍ଟାଲ ସ୍କିମ୍ର ପ୍ରଚାର ପ୍ରସାର ହେଉଛି। ଆଉ ଭିନ୍ନ ଭିନ୍ନ ଯେଉଁ ଷ୍ଟଲ୍ କରାଯାଇଛି, ଏଇଥିରେ ଆମର ଗୋଟେ ଗୋ ସୁଗମ ପଞ୍ଜୀକରଣ ଷ୍ଟଲ୍ ଅଛି, ଯେଉଁଥିରେ କି ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ପୋର୍ଟାଲରେ ଏବେ ସେମାନେ ତାଙ୍କର ଏଇଠି ପଞ୍ଜୀକୃତ କରିପାରିବେ। ଆଉ ଏଇଠି ଭିନ୍ନ ଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ଆମର ଯେଉଁ ଭଲ ଭଲ ଚାଷୀମାନେ ଅଛନ୍ତି, ତାଙ୍କର ଯେମିତିକି ଆମର ଦେଖନ୍ତୁ ହାଇଡ୍ରୋପୋନିକ୍ସ ଗ୍ରାସ୍ ଅଛି, ଆପଣଙ୍କର ଗୋଟେ ଆମର କଡ଼କନାଥ କୁକୁଡ଼ା ଅଛି, ତାର ଅଣ୍ଡା ବି ଅଛି। ଯେତେ ପ୍ରକାର ଆମର ସବୁ ଏଠି ଷ୍ଟଲ୍ ସବୁ ଏକ୍ଜିବିସନ୍ କରାହେଇଛି। ତା ସହିତ ଆପଣଙ୍କର ଆମର ଗୋଟେ ପୁଙ୍ଗାନୁର ଗାଈ ଅଛି। ସେହିପରି ମତ୍ସ୍ୟ ବିଭାଗର ତାଙ୍କର ବାୟୋଫ୍ଲକ୍ କରିଛନ୍ତି, ତାଙ୍କର ମତ୍ସ୍ୟ ପୋଖରୀ ଯୋଜନା ଏବଂ ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛି, ଆମର ହର୍ଟିକଲଚର, ଏଗ୍ରିକଲଚର, ଆମର ମିଶନ ଶକ୍ତି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏବଂ OLM ତରଫରୁ ଆମର ତାଙ୍କର ସବୁ ପ୍ରଦର୍ଶନ କରାଯାଇଛି। ଏହାଦ୍ୱାରା ଚାଷୀ ଭାଇମାନେ ଏଇଥିରୁ ଉତ୍ସାହିତ ହେଉଛନ୍ତି। ଏଇ ପ୍ରୋଗ୍ରାମକୁ, ଏଇ ମେଳାକୁ ଆସିଲା ପରେ ସେମାନେ ତାଙ୍କ ଭିତରେ ଯେତେ ତ ଆମର ସବୁ ଡିପାର୍ଟମେଣ୍ଟର ସ୍କିମ୍ ଅଛି, ଜାଣିବାର ଆଗ୍ରହ ଅଛି, ସେମାନେ ଏଥିରେ ଆମର ସବୁ ଆପ୍ଲାଏ କରୁଛନ୍ତି ଏ ସ୍କିମ୍ରେ। ଏଦ୍ୱାରା ଚାଷୀମାନଙ୍କର, ଗ୍ରାମାଞ୍ଚଳର ଚାଷୀମାନଙ୍କର ପର୍ଟିକୁଲାର ଏଥିରେ ଉପକୃତ ହେବେ। ଆମେ କରାଗଲା ଆମର ଯେଉଁ ଫିସରୀ ଆଉ ଭେଟନାରୀ ସେକ୍ଟରରୁ ଚାରି ଚାରିଟି ଚାଷୀମାନଙ୍କୁ ଆମେ ଏଥିରେ ତାଙ୍କୁ ପୁରସ୍କୃତ କଲୁ, ଉତ୍ତରୀୟ, 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ଏବଂ ତାଙ୍କୁ ମୋମେଣ୍ଟୋ ଆକାରରେ ତାଙ୍କୁ ଆମେ ଏଠୁ ଇଏ କଲୁ। ଏବଂ ଆମର କିଛି ଏଠି ଯେଉଁମାନଙ୍କର କାର୍ଯ୍ୟାଦେଶ ପାଇବାର ଥିଲା, ଗୋ ହେଡ୍ ଲେଟର ଯେଉଁଟା କହୁଛନ୍ତି, ଆମେ ସେଇଟା ଗୋ ହେଡ୍ ଲେଟର ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ ଯେଉଁଟା ସବସିଡ଼ି ଆମର ସରକାର ଯାହା ଦେଉଛନ୍ତି, ତାଙ୍କର ଯେଉଁ ସ୍କିମ୍ ୱାଇଜ୍ ଯେତେ ସବସିଡ଼ି ଯାହା ଅଛି, ଯେମିତି ଆମର କାମଧେନୁ ଯୋଜନାରେ ଯାହା ସବସିଡ଼ି ଅଛି, ଆମର ପୋଲଟ୍ରି ସ୍କିମ୍ରେ ଯାହା ସବସିଡ଼ି ଅଛି, ସେହିପରି ତାଙ୍କର ଫିସରୀ ଡିପାର୍ଟମେଣ୍ଟରେ ଯାହା ସବସିଡ଼ି ଅଛି, ଏଠି ସବୁ ଆମର ଅନରେବୁଲ୍ MLA sir ସବୁ ସବସିଡ଼ି ଏବଂ ଗୋ ହେଡ୍ ଲେଟର ଡିଷ୍ଟ୍ରିବ୍ୟୁସନ୍ କଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଡକ୍ଟର ଗଣେଶ ଚନ୍ଦ୍ର ମହାନ୍ତି, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ଭଞ୍ଜନଗର। ଆଜିର ଏଇ ଯେଉଁ ଭବ୍ୟ ସମାରୋହ ଦେଖିଲେ ଆପଣ, ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ, ପ୍ରଥମ ଥର ପାଇଁ ପ୍ରତି ବ୍ଲକରେ ଏଇଟା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଯେତେ ଜନହିତକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସବୁ ଜନହିତକାରୀ ଯୋଜନା ସମୟରେ ସଚେତନତା ସୃଷ୍ଟି କରିବା, ତତ୍ସହିତ ଏଇ ଯୋଜନା ଯେମିତି ତୃଣମୂଳ ସ୍ତରରେ ରୂପାନ୍ତରିତ ହୋଇପାରିବ, ତୃଣମୂଳ ସ୍ତରରେ ଲୋକମାନେ ଏ ବିଷୟରେ ଅବଗତ ହୋଇପାରିବେ ଏବଂ ତୃଣମୂଳ ସ୍ତରରେ ଏଇଟା କେମିତି କାର୍ଯ୍ୟକାରୀ ହୋଇପାରିବ, ଆର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ମେଳାର ଆୟୋଜନ କରିବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଏ ଦ୍ୱାରା ଲୋକମାନେ ଅବଗତ ହେବେ ଯେ ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଯୋଜନା ବିଭାଗରେ ଏଇସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ଷ୍ଟଲ୍ ହେଉଛି ପ୍ରତି ପ୍ରୋଗ୍ରାମରେ ଆମେ ଯାହା ଆନୁଷଙ୍ଗିକ ବିଭାଗ ରହିଛି ସବୁ, ଯଥା କୃଷି ବିଭାଗ, ଉଦ୍ୟାନ ବିଭାଗ, ଆମର ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମହିଳା ସଶକ୍ତିକରଣ ବିଭାଗ, ଏଇସବୁ ବିଭାଗରେ ଯାହା ଯାହା ସବୁ ତାଙ୍କର କାର୍ଯ୍ୟକ୍ରମ, ଯାହା ଯାହା ସରକାରଙ୍କର ଯୋଜନା, ଏଇ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା। ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁ ଚାଷୀମାନେ ବା ସୁଦୂର ଦୂରରୁ ଆସିଥିବା ଯେଉଁ ଚାଷୀ ଭାଇ ଭଉଣୀମାନେ କି ଅନ୍ୟାନ୍ୟ ଅତିଥିମାନେ, ସମସ୍ତେ ଏ ବିଷୟରେ ଅବଗତ ହେବେ ଯେ ସରକାରଙ୍କର ଏଇ ବିଭାଗର ଏଇସବୁ ଯୋଜନାମାନ କାର୍ଯ୍ୟକାରୀ ହେଉଛି। ଏହାକୁ ସମସ୍ତେ ଜାଣିପାରିବେ ଏବଂ ଆକୁ ନେଇକି ସମସ୍ତେ କାର୍ଯ୍ୟକାରୀ କରିପାରିବେ। ଯୋଜନା ତ ଆମ ବିଭାଗର ଯାହା ସବୁ ଆଲୋଚନା ହେଲା, ଆପଣମାନେ ଶୁଣିଲେ। ସବୁ ପାଖାପାଖି ଆପଣଙ୍କର 20ରୁ 22ଟା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି।
ମୁଖ୍ୟତଃ ଯେଉଁଟାକି ଆପଣଙ୍କର ସରକାରଙ୍କର ବର୍ତ୍ତମାନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତା ବିଭାଗ ଅଣ୍ଡରରେ ଆପଣ ଜାଣିଲେ ଗୋପାଳନ ଯୋଜନା, ମଇଁଷି ପାଳନ ଯୋଜନା, ବୀମାକରଣ ଯୋଜନା, ଘାସ ଚାଷ ଯୋଜନା, ମାଇ ବାଛୁରୀ ଯୋଜନା ଏବଂ ପ୍ରାଣୀ ସମ୍ପଦ ବୀମା ଯୋଜନା। ଧନ୍ୟବାଦ। ତେଣୁକରି ଏ ଜିନିଷକୁ ମୁଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ କହିବି, ତାଙ୍କ କତିରେ ରିପୋର୍ଟ କାର୍ଡ଼ ରହିଛି, ସେ ରିପୋର୍ଟ କାର୍ଡ଼ଟା ଆପଣଙ୍କୁ ଦେଇଦେବେ। ବ୍ଲକର ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ତାଙ୍କ କତିରେ ରିପୋର୍ଟ କାର୍ଡ଼ ରହିଛି। ଆମର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏହାର ବିଶଦ ରିପୋର୍ଟ ଆପଣଙ୍କୁ ଦେଇପାରିବେ। ଧନ୍ୟବାଦ। ଏ ଉପରେ ଦେଖନ୍ତୁ, ସରକାରଙ୍କର ଯୋଜନା ଯଦିଓ ବର୍ତ୍ତମାନ ସୁଦ୍ଧା ନାହିଁ, ଆମର ବିଭାଗରେ ଆମେ ଗୋଟେ ସରକାରଙ୍କୁ ପ୍ରପୋଜାଲ ଦେଇଛୁ। ଆପଣଙ୍କର ଯେଉଁ ରେଫେରାଲ ହସ୍ପିଟାଲ ଯେଉଁଟା ଆପଣ କହୁଛନ୍ତି, କୌଣସି ଜନ୍ତୁ କୌଣସି ପଶୁପକ୍ଷୀ ଯଦି ଗୁରୁତର ଭାବେ ଆହତ ହେଉଛନ୍ତି, ଯେଉଁ ଚିକିତ୍ସା କି ଆମ ଲେବୁଲରେ ସମ୍ଭବ ହୋଇପାରୁନି, ତାକୁ ଆମେ ଗୋଟେ ପ୍ରପୋଜାଲ ରଖିଛୁ ସରକାରଙ୍କ ପାଖରେ। ଆମର ବିଭାଗୀୟ ସେକ୍ରେଟାରୀଙ୍କ ପାଖରେ ଗୋଟେ ମାନେ ଆମେ ଦେଇଛୁ ପ୍ରପୋଜାଲ, ଯେଉଁଟାକି ଆମ ଗୋଟେ ରେଫେରାଲ ହସ୍ପିଟାଲ ଏବଂ ତା ସହିତ ଆପଣ ଯେଉଁଟା କହିଲେ ଇନଡୋର ଫ୍ୟାସିଲିଟିଜ୍, ଯେମିତି ଆହତ ହୋଇଥିବା ପଶୁପକ୍ଷୀମାନେ ସେଠି ରହିକି ଚିକିତ୍ସିତ ହୋଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଏଟାକୁ ବର୍ତ୍ତମାନ ତାଙ୍କର ରଖିଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଯଦିଓ ଉପରେ ବର୍ତ୍ତମାନ କିଛି ହେଇନି, ଚୂଡ଼ାନ୍ତ ପଦକ୍ଷେପ ନିଆଯାଇ ନାହିଁ।
କିଛି
ଏଟା ଯାଇଛି, ଏଟା ଦୀର୍ଘ 2-3 ବର୍ଷର ହେବ ପ୍ରପୋଜାଲ। ଆମର ବିଗତ 2 ବର୍ଷ ହେଲା ଏ ପ୍ରପୋଜାଲ ସରକାରଙ୍କ ପାଖକୁ ଯାଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଏ ମିଡ଼ିଆ ଭାଇମାନଙ୍କ ତରଫରୁ, ଏଇ ଜିନିଷଟାକୁ ଆଉ ଟିକେ ଆକୁ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ସରକାରଙ୍କ ପାଖରେ ଆହୁରି ବେଗି ପହଞ୍ଚିବ। କାହିଁକିନା ଏଇ ଯେଉଁ ଜିନିଷ ଗୋ ମାନେ ଗୋମାତା ପାଇଁ ଆକ୍ଚୁଆଲି ଆମେ ହିଁ, ସେମାନଙ୍କର ପାଟି ନାହିଁ, ସେମାନଙ୍କର ଭଏସ୍ ନାହିଁ। ସେମାନେ ଯେତେବେଳେ ପଡ଼ିକି ଯନ୍ତ୍ରଣା ପାଉଛନ୍ତି, କଷ୍ଟଟା ଆକ୍ଚୁଆଲି ଆମେ ହିଁ ତାକୁ ହୃଦୟଙ୍ଗମ କରିବା ଦରକାର। ଏଇ ଜିନିଷଟା ଗୋ ସାଧନା କେନ୍ଦ୍ର, ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ର, ଯେଉଁଟା ସହାୟକ କେନ୍ଦ୍ର। ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ଅପିଲ କଲି ଆମର ମାନ୍ୟବର ବିଧାୟକଙ୍କୁ, ଆସେମ୍ବଲିରେ ଉଠାନ୍ତୁ, କାହିଁକିନା ଆମର ଭଞ୍ଜନଗର ସବ୍ ଡିଭିଜନ 88ଟି ସେମିତି ଆପଣ କହିଲା ଭଳିଆ ପ୍ରାଣୀ ସହାୟକ କେନ୍ଦ୍ର ଯେଉଁଟା କହୁଛନ୍ତି, ସେଇଟା ଗୋ ସାଧନ କେନ୍ଦ୍ର ନୁହେଁ, ପ୍ରାଣୀ ସହାୟକ କେନ୍ଦ୍ର, ଯେଉଁଟାକି ଆପଣ ଜଣା 62 ଜଣ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ପାଖାପାଖି ଭ୍ୟାକେଣ୍ଟ ରହିଛି 26ଟା। 88ରୁ 62 ଅଛନ୍ତି, 26ଟା ଯେଉଁ ପଦବୀ ଫାଙ୍କା ରହିଛି, ସେଟା ଅତି ଶୀଘ୍ର ପୂରଣ ହେବ ବୋଲି ଆଶା କରୁଛି। କାରଣ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଟ୍ରେନିଂ ସେମାନେ ଯେଉଁ ନେବେ, ଲାଇଫ୍ ଷ୍ଟକ୍ ସେଠି ପୋଷ୍ଟିଂ ହେବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ତାଙ୍କର ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏଇ 15ରୁ। ବର୍ଷେ ଟ୍ରେନିଂ ନେବେ, ବର୍ଷେ ପରେ ଯାଇକି ଆପଣମାନେ ପାଇପାରିବେ। ଦୁଃଖର ବିଷୟ, କାରଣ ବର୍ତ୍ତମାନ ତାଲା ରହିଛି, କାହିଁକିନା ସେ ଜାଗାରେ ଆପଣ ସରକାରଙ୍କର ଯେହେତୁ କେହି ନାହାନ୍ତି, ଓଭିୟସଲି ସେଟା ତାଲା ପଡ଼ିକି ରହିଛି।
ବିଭିନ୍ନ ଜାଗା ତାଲା ପଡ଼ିକି ରହିଛି।
ସେମାନେ ଏବେ ଯେତେବେଳେ ଟ୍ରେନିଂରେ ଯୋଗ ଦେବେ, 15ରୁ ଆରମ୍ଭ ହେଉଛି। ମୁଁ ବି training centre charge, Bhanjanagar training centre in charge ବର୍ତ୍ତମାନ ମୁଁ। ମୋ ପାଖକୁ ଆସୁଛନ୍ତି ପାଖାପାଖି 150 ପିଲା। ଗଞ୍ଜାମରେ ସେଥିରୁ ଅଛନ୍ତି ଆପଣଙ୍କର 35 ଜଣ ପିଲା। ମୁଁ କହିଦେଉଛି, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେଇମାନେ ଟ୍ରେନିଂ ସାରିଲା ପରେ ହିଁ ସେଠି ଆମେ ଦେଇପାରିବୁ।